ନମସ୍କାର ଦର୍ଶକ ବନ୍ଧୁ, ହେଲ୍ପର ସୁନୀଲ ଚ୍ୟାନେଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେଉଁମାନଙ୍କର ପେନ୍ ବାଇ ଆଇଡ଼ି ଅଛି, ସେମାନେ କେମିତି ପେନ୍ ବାଇ ଆଇଡ଼ି ଭିତରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା ପ୍ୟାନ୍ କାର୍ଡ଼ ଉପରେ ନେଇକି, ପେନ୍ ବାଇ ଉପରେ କାହିଁ ଭିଡ଼ିଓ ବନାଉନାହାନ୍ତି ବୋଲି। ତ ଆଜି ସେ ଭିଡ଼ିଓ ଆପଣ ଭିଡ଼ିଓ ଜାଣିପାରିବେ। ତ ଆପଣ ପେନ୍ ବାଇ ଆପ୍ଲିକେସନ୍ ଏଇଟା ମୁଁ ସିଷ୍ଟମ୍ କରି ଦେଖାଉଛି। ମୋବାଇଲରେ ଆପଣ ସେମ୍ ଜିନିଷ ଆପଣ ମୋବାଇଲରେ ବି କରିପାରିବେ। ହେବ ଯଦି ଆଗକୁ ମଧ୍ୟ ମୋବାଇଲରେ ଗୋଟେ ଭିଡ଼ିଓ ଆପଣ ଆଣିବେ, କିନ୍ତୁ ସେମ୍ ଜିନିଷ ଆପଣ ଏଇଟା ଦେଖିକି ମୋବାଇଲରେ ଆରାମସେ କରିବେ, ସେମ୍ ଜିନିଷ ଆସିବ। ତ ଆପଣ ଆଇଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। କଲା ପରେ ପ୍ୟାନ୍ କାର୍ଡ଼ ଯେଉଁ ଦେଖିଲା, ତାପରେ କ୍ଲିକ୍ କରିବେ। ତାପରେ apply for new PAN card ଉପରେ କ୍ଲିକ୍ କରିଦେବେ। କଲା ପରେ ଏମିତି ପପ୍ ଆସିବ। ତ ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିବେ ଏବଂ କଣ୍ଟିନ୍ୟୁ ଉପରେ ଆପ୍ଲାଏ ନ୍ୟୁ ପ୍ୟାନ୍ ଉପରେ କ୍ଲିକ୍ କରିବେ। ଟିକ୍ ମାର୍କ କ'ଣ ନା କଷ୍ଟମର ଆଗରୁ କେବେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିନି, ଡିକ୍ଲାରେସନ୍ ଆପଣ ଦେଲେ। ତ ଏଠି ଆପଣ କ୍ଲିକ୍ କଲେ, ଯଦି କଷ୍ଟମର ଅଲରେଡ଼ି ଆପ୍ଲାଏ କରିଥିବ ତ ଆପଣଙ୍କ ହୁଏତ ପେମେଣ୍ଟ କଟିଯାଇପାରେ, କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏଇଟା ଦେଖିକି କରିବେ। ଏଠି କଷ୍ଟମରର ଫୋନ୍ ନମ୍ବର ଦେବେ, ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। 10 ଟିକା ନମ୍ବର ଦେବେ, ଯେଉଁଟା ଆଧାର ଲିଙ୍କ୍ ଅଛି କିମ୍ବା ଆପଣଙ୍କ ଇଚ୍ଛା ଯେଉଁଟା ଦେବେ। ଏଠି ଗୋଟେ OTP ଯିବ ପେନ୍ ବାଇ ତରଫରୁ, ସେ OTP ଆପଣ ଏଠି ଦେବେ। ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଏମିତି ଆସିବ, enter first name, middle name, last name, ଯାହା ବି ନାଁ ଥିବ ଆପଣ ଫାର୍ଷ୍ଟ ନେମ୍ ଜାଗାରେ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍, ଆପଣ ଜାଣିଛନ୍ତି। ଟାଇଟଲ୍ ଯାହା ବି ଅଛି ତାକୁ ଦେଇଦେବେ। କଷ୍ଟମର ମେଲ୍ ଆଇଡ଼ି ଉପରେ କଷ୍ଟମର ମେଲ୍ ଆଇଡ଼ି ଦେବେ, ଯାହାକି ମେଲ୍ ଅଛି। ଏବଂ ତଳେ ଅଛି ଦୁଇଟା ଅପସନ୍, ଗୋଟେ ଅଛି ସ୍କାନ୍ ବେସ୍ ପ୍ୟାନ୍ ଆପ୍ଲିକେସନ୍ ଆଉ ଗୋଟେ ଅଛି eKYC basis PAN application। Scan base କ'ଣ? ମାନେ କଷ୍ଟମର ଚାହୁଁଛି ଆଧାର କାର୍ଡ଼ର ଫଟୋ ନ ରହିକି ନିଜ ଫଟୋ, ତ ଏଇଟା ସ୍କାନ୍ ବେସ୍ରେ କରିବେ। ତ ଆମେ ଏଠି eKYC base PAN application କରିବା ଏବଂ ପେମେଣ୍ଟ ଆପଣ 107 ଯେଉଁଟା ଅଛି ସେଇଟା କି କରିବେ। ଫିଜିକାଲ୍ ପ୍ୟାନ୍ ସହିତ ଇ ପ୍ୟାନ୍ ଦରକାର। କେବଳ ଇ ପ୍ୟାନ୍ ମାରିଲେ କାଳେ ଇ ପ୍ୟାନ୍ଟା ଆସିବ ଏବଂ ଫିଜିକାଲ୍ ପ୍ୟାନ୍ ଆସିବ ନାହିଁ। ଇ ପ୍ୟାନ୍ଟା ତ ମାଗଣା ହେଉଛି, ଆମେ ପଇସା ଦେଇକି ବେକାର କାଇଁ କରିବା? ତେଣୁ ଆମର ଯେଉଁଟା ବୋଥ୍ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଭଳି NSDL official website open ହେଇଯିବ। ତ ଏଠି ଆପଣଙ୍କର ଯଦି ଏଇଭଳି ପପ୍ କିଛି ଆସେ, ଦେଖନ୍ତୁ ତଳେ ଗୋଟେ ପପ୍ ଆସିଲା, ଏଇଟା କୁକିଜ୍କୁ ସେଭ୍ କରିବାକୁ ଚାହୁଁଛି, ତ ଏଟାକୁ ଆପଣ ଓକେ କରିବେ। ସେଟିଂ ଯାଇକି ଅଫ୍ କରିବେନି, ଓକେ କରିବେ। ଓକେ ନ କଲେ ଆଗକୁ ଆପଣ ଯାଇପାରିବେନି। କରିକି I agri ଉପରେ କ୍ଲିକ୍ କରିବେ। ଏଠି ଧର ଲୋକେସନ୍ ମାରିଲେ ଲୋକେସନ୍ ଆଲାଉ କରିନେବେ। ତ ଏଠି ଏମିତି ଯେଉଁ ପପ୍ ଆସିଛି, ଦେଖନ୍ତୁ, ଏଠି ଦେଖୁଛି ରେଜିଷ୍ଟର କରିବା ପାଇଁ ଦେଖୁଛି। ତ ଏଟା ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଅଲରେଡ଼ି ରେଜିଷ୍ଟରରେ ଆସିବନି, ମାନେ ପ୍ରତି ଲୋକ ଏଇଟା ଯେତେ କରିବେ ଏମିତି ନୂଆ କରିବାକୁ ପଡ଼ିବ। କ'ଣ ଏଠି କାମ ଆର ୟୁଜର୍ ନେମ୍ର ଦେଖନ୍ତୁ, ପୁରୁଣା ୟୁଜର୍ ନେମ୍ କରିପାରିବେ, କିନ୍ତୁ ନୂଆ ଲୋକର କଲେ ଭଲ। କ'ଣ ତା ଫାଇଦା ମୁଁ କହିଦେଉଛି। ଏଠି କ'ଣ ଦେବେ? ୟୁଜର୍ ନେମ୍, ଲୋକର ନାଁ ଦେଇଦେବେ ଲଗେଇକି, ସ୍ପେସ୍ ଦେବେନି। ଲୋକର ଯାହା ବି ନାଁ ଅଛି ତାକୁ ଲଗେଇକି ଦେଇଦେବେ ୟୁଜର୍ ନେମ୍, କାରଣ ୟୁଜର୍ ନେମ୍ ପ୍ରାୟ ଜାଗାରେ ଆଭେଲେବୁଲ୍ ନଥାଏ। ଯଦି ୟୁଜର୍ ନେମ୍ ଆଭେଲେବୁଲ୍ ଥିବ, ନାଁ ଦେଇଦେଇକି 123 କି 1 ଏମିତି ଦେଇଦେବେ। ତାପରେ ଏଠି ଯେଉଁ ଅଛି ଘର ଫ୍ଲାଟ୍ ନମ୍ବର, ତ ଏଠି ଆପଣ 8 ଦେଇଦେବେ। ଲେଖା ହେଇଛି ଭିଲେଜ୍, ଭିଲେଜ୍ ଜାଗାରେ ସେ 8 ଦେଇଦେବେ। ପୋଷ୍ଟରେ ପୋଷ୍ଟ ଦେଇଦେବେ। ଭାଇଆରେ ଆପଣଙ୍କର ନିୟରେଷ୍ଟ ଯେଉଁ ଥାନା ଅଛି ତାକୁ ଦେଇଦେବେ। ଟାଉନ୍ ଯେଉଁଟା ଅଛି, ଡିଷ୍ଟ୍ରିକ୍ଟ ଆପଣ ଖୋର୍ଦ୍ଧା, ପିନ୍କୋଡ଼୍ ଆପଣ ଜାଣିଛନ୍ତି, ଷ୍ଟେଟ୍ ଆପଣଙ୍କର ଓଡ଼ିଶା ରହିବ, ପିନ୍କୋଡ଼୍ ଆପଣ ଆଧାର କାର୍ଡ଼ ରହିବ। ତ ଏଠି ତଳେ ଯେଉଁ ଅଛି ମୋବାଇଲ୍ ବ୍ଲର୍ କରିଦେଇଛି, ମୋବାଇଲ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ। ଗେଟ୍ OTP, OTP ଉପରେ କ୍ଲିକ୍ କରି OTP ଗୋଟେ ଆସିବ, OTP verify କରିବେ। ତାର ଇମେଲ୍ ଆଇଡ଼ି ଦେବେ, ଇମେଲ୍ ଉପରେ ଗେଟ୍ OTP click କରିବେ, ଗୋଟେ OTP ଆସିବ, ତାପରେ ଭେରିଫାଏ କରିବେ। କହିଲେ ଏଇଭଳି ପପ୍ ଆସିଯିବ, ତାପରେ ଓକେ ଉପରେ କ୍ଲିକ୍ କରିନେବେ। କଲା ପରେ ସିଏ ଆଉ ଲଗ୍ଇନ୍ ହେବନି, ଡାଇରେକ୍ଟ ଏଇଭଳି ଅପସନ୍ ଖୋଲିଯିବ। ଏଠି ରାଇଟ୍ ଆପଣ ଆଧାର ଦେଖନ୍ତୁ, ଉପରେ ସାଇଡ଼୍ରେ ଅଛି ଆଧାର ନମ୍ବର। ଏଠି ଆପଣଙ୍କର ଆଧାର ନମ୍ବର ଯାହା ବି ଅଛି ଠିକ୍ରେ ଏଣ୍ଟ୍ରି କରିନେବେ। ତାପରେ ଆପଣ ତଳକୁ ଆସି ସିଲେକ୍ଟ କ'ଣ ଆପଣ ଶ୍ରୀ, ଶ୍ରୀମତୀ, କୁମାରୀ। ତ କୁମାରୀ, ଶ୍ରୀମତୀ ହେଉଛି ମାନେ ବାହା ହେଇଛନ୍ତି, କୁମାରୀ ବାକି ଝିଅ ପିଲାମାନେ, ଶ୍ରୀ ହେଲା ପୁଅ ପିଲାଙ୍କର, ସେ ବାହା ହେଉ କି ନ ହେଉ। ତ ଏଠି ଝିଅ ପିଲା ଯଦି ମୁଁ କରୁଛି, କୁମାରୀ ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଆଧାର କାର୍ଡ଼ ଦେଖିକି ଦେବେ। ଜେଣ୍ଡର ଆପଣଙ୍କର ମେଲ୍ ଫିମେଲ୍ ଯାହା ଥିବ ଆପଣଙ୍କ ଇଚ୍ଛା ଅନୁସାରେ ଚୁଜ୍ କରିବେ ଆଧାର କାର୍ଡ଼ ଦେଖିକି। ଏତିକି କାମ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ବହୁତ ସିମ୍ପଲ୍ ଜିନିଷ ରହିଛି। ଟିକ୍ ବକ୍ସ ଆପଣଙ୍କର କନଷ୍ଟାଣ୍ଟ ଅଛି ତାକୁ ଦେବେ। ତାପରେ ଦେଖନ୍ତୁ, ଏମିତି ଏଭଳି ଅପସନ୍ ପଳାଇ ଆସିବ। ତ ଏଠି ଆପଣଙ୍କ ହାତ ମାରି ନାହିଁ, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ପ୍ୟାରେଣ୍ଟ ଡିଟେଲ୍ସ ଆସିବ। ତ ଏଠି ମଦର ନେମ୍ ଓନ୍ଲି ଅଛି, ନୋ ମାରି। ଯଦି କିଏ ଚାହୁଁଛି କି କେବଳ ମଦର ନେମ୍ ଦେବା ପାଇଁ, ତାହେଲେ ଏଠି ୟେସ୍ ମରାଯାଏ, ନହେଲେ ପ୍ରାୟ ଜାଗାରେ ନୋ ମରାଯାଏ। ଆପଣ ଯଦି ଆଗରୁ ପ୍ୟାନ୍ କାର୍ଡ଼ ଭିଡ଼ିଓ ଦେଖିଥିବେ ମୋର, ଏଇ ପ୍ୟାରେଣ୍ଟ ଡିଟେଲ୍ସରେ ଏଇଟା ନୋ ମରାଯାଏ। ମଦର ସିଙ୍ଗଲ ପ୍ୟାରେଣ୍ଟ ଯାହା ଥିବ, ତ ଏଠି ୟେସ୍ ମାରିକି ମଦର ନେମ୍ ଦେବେ। ଏଇଟା ମାନେ ନୋ ମାରିଲେ ତେଣୁ ଫାଦର ନେମ୍ ଏଠି ଫିଲ୍ଅପ୍ କରିବା। ଦୁଇଥର ଫିଲ୍ଅପ୍ କରିବା ଦେଇଛି, ରି ଏଣ୍ଟର କରିବା ପାଇଁ କହିଛି। ତା ତଳେ ମଦର ନେମ୍ ମାରିବେନି। ଯଦି ଆପଣ ୟେସ୍ ମାରୁଛନ୍ତି, ତେବେ ଫାଦର ନେମ୍ ଅଟୋମେଟିକ୍ ହାଇଡ଼୍ ହେଇଯିବ, ତେବେ ମଦର ନେମ୍ ଆପଣଙ୍କ ଦରକାର ହେବ, ନହେଲେ ଆପଣଙ୍କ ମଦର ନେମ୍ ଦରକାର ନାହିଁ। ତ ଭିତରେ ମୁଁ ମଦର ନେମ୍ ଦୁଇଥର ଫିଲ୍ଅପ୍ କରିଦେବୁ। ଦେଖନ୍ତୁ, ଲାଷ୍ଟ ନେମ୍ ମାଗିଛି ମଦର ନେମ୍ର ଆଗ ଲାଷ୍ଟ ନେମ୍, ତାର ଫାଷ୍ଟ ନେମ୍ ଦେଖିକି କରିବେ କେଉଁଠି କ'ଣ ମାଗୁଛି। ଲାଷ୍ଟ ନେମ୍ ମାନେ ଟାଇଟଲ୍ଟା ଆଗ ଦେବେ, ଫାଷ୍ଟ ନେମ୍ ପଛରେ ଦେବେ। ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଫିଜିକାଲ୍ ପ୍ୟାନ୍ କାର୍ଡ଼ ଆପଣ ଦରକାର, ଆପଣ ଯେହେତୁ ଦରକାର, ୟେସ୍ ଉପରେ କ୍ଲିକ୍ କରିବା। ଇନକମ୍ ଉପରେ ଅଦର ସୋର୍ସ ମାରିଦେବା, ଯଦି ଇନକମ୍ କରୁଛନ୍ତି। ନାହିଁ, ତାହେଲେ ନୋ ଇନକମ୍ ମାରିବେ। ତାର ଅଫିସ୍ ଆଡ୍ରେସ୍, ଆମର ଆଡ୍ରେସ୍ କିଛି ଦରକାର ନାହିଁ। ଆପଏଣ୍ଟମେଣ୍ଟ ରିପ୍ରେଜେଣ୍ଟ ଆଡ୍ରେସ୍ ନୋ। ଯଦି 18 ବର୍ଷ କମ୍ ତ ୟେସ୍ ମାରିକି ଦିଆଯାଏ, ନହେଲେ ନୋ ମାରିକି ଛାଡ଼ିଦେବେ। ଏରିଆ କୋଡ଼୍ କେମିତି ଆଣେ ଦେଖନ୍ତୁ ତଳେ। ଯଦି ଆପଣ ମନେ ଅଛି ଭଲ କଥା, ଖୋର୍ଦ୍ଧାର BBNW24 ଏଇଟା ୟୁଜ୍ କରୁଛି ବୋଲି ମନେ ରହିଗଲାଣି, ତ ଆପଣ ଡାଇରେକ୍ଟ କରିବେ ନା ଏଠି ଇଣ୍ଡିଆନ୍ ସିଟିଜେନ୍ ଉପରେ କ୍ଲିକ୍ କରିବେ, ଷ୍ଟେଟ୍ ଓଡ଼ିଶା ଦେବେ, ସିଟି ଆପଣ ଖୋର୍ଦ୍ଧା ଦେଇଦେବେ, ଯେଉଁ ଆପଣଙ୍କର ପିନ୍କୋଡ଼୍ ଏରିଆ ଡିଷ୍ଟ୍ରିକ୍ଟ ଅଛି। ହେଲା ପରେ ତଳେ ଆପଣ ଅଟୋ ଡିଟେଲ୍ସ ପଳେଇ ଆସିବ। ତାପରେ କ୍ଲିକ୍ କଲେ ଦେଖନ୍ତୁ, BBN area code W, range 2, area code 4 ପଳେଇଲା। ତାମାନେ ମନେ ଅଛି, ଡାଇରେକ୍ଟ ମାରିପାରିବେ। ତ ଏଇଭଳି ସୁବିଧା ହେବ ଆପଣ କ୍ଲିକ୍ କରିବା ପାଇଁ। ତାପରେ ଏଠି କିଛି ନେକ୍ସଟ ଉପରେ କ୍ଲିକ୍ କଲା ପରେ identity proof, address proof automatic fill up ଆଇଥିବ। ପ୍ଲେସ୍ଟା କୋଉଠି ଦେଇଦେବେ, ଯେଉଁ ଜାଗାରେ ଲୋକ ଆପ୍ଲାଏ କରୁଛି। ନିଜ ସେଣ୍ଟର ଆଡ୍ରେସ୍ ମଧ୍ୟ ଏଠି ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଗୋଟେ ପ୍ରିଭ୍ୟୁ ପଳେଇ ଆସିବ। ଆଉ ଟିକେ ଚେକ୍ କରିଦେବେ, କିଛି କେଉଁଠି ଭୁଲ ରହିଯାଇଛି କ'ଣ। ନେମ୍ ଆଜ୍ ପର୍ ଆଧାର ଏଇଟା ଅଟୋମେଟିକ୍ ଆସିବନି। ଓକେ, ତାହେଲେ ନେକ୍ସଟ ଉପରେ କ୍ଲିକ୍ କରିବେ। eKYC authentication, OTP based eKYC କରିବେ। ତ ମନେ ରଖନ୍ତୁ, ପ୍ୟାନ୍ ଗୋଟେ ପ୍ଲସ୍ ପଏଣ୍ଟ। ଯଦି ମନେକର ସପୋଜ୍ କାହା ଆଧାର କାର୍ଡ଼ରେ ଫୋନ୍ ଲିଙ୍କ୍ ନାହିଁ, ତେବେ ମଧ୍ୟ ଆପଣ ବାୟୋମେଟ୍ରିକ୍ କରିକି କରିପାରିବେ। ଏଠି ଓକେ, eKYC authentication ହେଇଗଲା, ସକ୍ସେସଫୁଲ୍ ଓକେ ହେଇଗଲା। କୌଣସି ଯଦି କଟି ଫଟି ଯାଉଛି, ପୁଣି ମୂଳରୁ ଯାଇକି ଆଉ ଥରେ ଏଠିକି ଆସିପାରିବେ। ତାହେଲେ ଇ ସାଇନ୍ ଗୋଟେ ଅଛି, OTP base ଇ ସାଇନ୍ କରିବେ। ଯଦି ମନେକର ଆଧାର କାର୍ଡ଼ରେ ଫୋନ୍ ଲିଙ୍କ୍ ନାହିଁ, ତ ଆପଣ ବାୟୋମେଟ୍ରିକ୍ ବେସ୍ ଇ ସାଇନ୍ କରିପାରିବେ। ତେଣୁ ଲୋକଙ୍କୁ ଫେରାଇବେନି, ହଁ ଯେ ଆଧାର କାର୍ଡ଼ ଫୋନ୍ ଲିଙ୍କ୍ ନାହିଁ ତ ଆପଣ ଆପ୍ଲାଏ କରିପାରିବେ ବୋଲି। ଆପଣ ସ୍କାନ୍ ବେସ୍ରେ କରିଦେବେ, କିଛି ଅସୁବିଧା ନାହିଁ। ତ ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ଯେଉଁଟା ଆମର ଇ ସାଇନ୍ ହେବ। ଯାହା ବି ଆପଣଙ୍କର ଏଠି ଭର୍ଚୁଆଲ୍ ID ବି ଦେଇପାରିବେ, ଅପସନ୍ ଅଛି। ଦେଇକି ଆପଣ ସେଟ୍ OTP ଉପରେ କ୍ଲିକ୍ କରିବେ। କନସେଣ୍ଟ କ୍ଲିୟର ଓକେ ରଖିଥିବେ। ଗୋଟେ OTP ଆସିବ, ଆଧାର କାର୍ଡ଼ରେ ଫୋନ୍ ନମ୍ବର ଯେଉଁ ଲିଙ୍କ୍ ଅଛି, OTP ଆସିବ। ଏଠି OTP ଆପଣ ଦେବେ। ଯଦି ଆପଣ ବାୟୋମେଟ୍ରିକ୍ ବେସ୍ କରୁଛନ୍ତି, ଏଠି ଫିଙ୍ଗରପ୍ରିଣ୍ଟ ମାଗିବାକୁ କହିବ। ତମେ ଯଦି OTP ବେସ୍ କରୁଛେ, OTP ଆସିଲା ଗୋଟେ ଫୋନ୍, ଆଧାର କାର୍ଡ଼ରେ ଯେଉଁ ଫୋନ୍ ଲିଙ୍କ୍ ଅଛି, ସେ OTP ଦେଇକି ଏଠି ଭେରିଫାଇ OTP ଉପରେ କ୍ଲିକ୍ କରିବେ।